ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି ନାଇଁକି। ଆଉ ମା ସକାଳୁ ସକାଳୁ କ'ଣ କରୁଛି ଦେଖନ୍ତୁ। ସେଇଟା ହେଉଛି ମାଣ୍ଡିଆ। ମାଣ୍ଡିଆକୁ ସେମିତି ବନାଯାଏ ଭାତ, ମାନେ ସେଇଟା ବହୁତ ନମ୍ବର ରୁଟି କହନ୍ତି, ରୁଟି। ଏଇଟା ହେଉଛି ଆଦିବାସୀ ଅଞ୍ଚଳ, ଆମର ଆଦିବାସୀ ଏମିତି ରୁଟି କରନ୍ତି। ଏଇଟା ଦେଖ, ମୋତେ ଦେବ ମା। ଆଉ ଏଇଟା ଦେଖ, ଏଇଟା ମୋତେ ଏଇଟା ଦେଉଛି। ଆଉ ଏମାନେ ଲଢ଼ିବା ଷ୍ଟାର୍ଟ କରିଛନ୍ତି। ଷ୍ଟାର୍ଟ, ଲଢ଼ନ୍ତୁ ଲଢ଼ନ୍ତୁ, ବହୁତ ଭଲ ଲଢ଼ନ୍ତୁ। ଦେଖନ୍ତୁ, ଆମ ସମୁଦି ପହଞ୍ଚାଇଛି ATM ବା ବ୍ୟାଙ୍କ ଆକାଉଣ୍ଟରେ, ମାନେ ଯେଉଁଟା ବ୍ୟାଙ୍କରେ ଯିବାର ଅଛି। ଆଉ ବର୍ତ୍ତମାନ ଗାଁରୁ ଆମେ ବାହାରିଲୁ ଦେଖନ୍ତୁ। ଆଉ ଏବେ ହାଇୱେ ରୋଡ଼ରେ ଅଛୁ। ବର୍ତ୍ତମାନ ପହଞ୍ଚିବା ପାଇଁ ଆଉ କେତେ କିଲୋମିଟର ଲାଗୁଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଉ ଗୋଟେ କ'ଣ କହିବା, କିଛି ନାହିଁ। କାଲିଠୁ ଆସୁଛୁ, କିଛି କାମ ହେଉନି। ଆଉ ଏମିତି ବୁଲି ବୁଲି ଦିନ ଯାଉଛି, ଟାଇମ୍ ବି। ଆଉ କାଲି ଗୋଟେ ରଙ୍ଗ ହେଇଗଲା, ପୁରା ରଙ୍ଗ ସବୁ ରଙ୍ଗ ହେଇଯାଉଛି। କ'ଣ କରିବା? ଆଉ ବର୍ତ୍ତମାନ ଆମେ ବଜାର, ଆଜି ଏଇ ବ୍ଲକରେ ବଜାର ହେବ, ଯେଉଁଟାକି କ'ଣ ବୁଧବାର। ଆଜି ଆମ ବ୍ଲକରେ ଏମିତି ମାନେ ହାଟ ହେବ, ହାଟ କି କ'ଣ କହିବେ ନାଇଁ କି? ଏଇଟା କି ଭଲ ନ ବେ ସମଦି। ଆଉ ବଜାରରେ ଯାଉଛୁ ବର୍ତ୍ତମାନ, ଦେଖ ଗାଇସ୍। ଆଉ ଦେଖନ୍ତୁ, ଏଠି ଯାଉଛୁ। ଏଇଟା ଆଜି ପୁରା ରେଟ୍। ଏପଟେ ଶୁଖୁଆ ଶୁଖୁ ସବୁ କିଛି ଅଛି, ଶୁଖୁଆ ଆଉ ଆଲୁ ବାଲୁ। ଆଉ ବହୁତ ବଡ଼ ବଜାର ହେବ ଏଇଟା ଗୋଟେ, ଦେଖିବାକୁ ଗଲେ ଭୟଙ୍କର। ଏପଟେ ମିଶା ଗୋଟେ ଘଣ୍ଟା ବୋଲେ 12ଟା କାଇ। ହ୍ୟାଲୋ ଗାଇସ୍, ଆଉ ମୁଁ ବର୍ତ୍ତମାନ ଏଠି ଗୋଟେ କ'ଣ ଗୋଟେ ହେଇଛି ଗାଡ଼ିର, ତାର ଜିନିଷଟା ନେବା ପାଇଁ ଆସିଛି ଯେ, ନେବା ପାଇଁ ହେଲେ ଏମିତି ଏକା। ଆଉ ଏଇଟା ହେଉଛି ଆମ କୁନ୍ଦ୍ରା ବ୍ଲକ, ଦେଖିପାରୁଥିବେ। ଆଜି ବୁଧବାରଟା, ଆଜି ବୁଧବାର, ଆଜି ବୁଧବାରଟା ନାଇଁ କି? ଆଉ ବର୍ତ୍ତମାନ ଦେଖ, ଏଇଟା ସେପଟେ ଏପଟେ ପୁରା ଘର ଯାକ ଅଛି। ତାପରେ ଏପଟେ ଇଏ ସବୁ ଅଛି। ଆଉ କି କିଟା ଶାସ୍ତ୍ର ଏ ଦୋକାନରେ ସବୁ କିଛି ମିଳିଯିବ। ଏଇଟା ଗାଡ଼ି ଦେଉଛନ୍ତି ଭାଇ ଜଣେ। ବ୍ୟାଙ୍କରେ ବର୍ତ୍ତମାନ ଯାଇଥିଲୁ, ବ୍ୟାଙ୍କ ବାଲା କହିଲା ଆଉ ଏବେ ହେବନି, ଗୋଟେ ଘଣ୍ଟା ପରେ ଆସ। ଏଥିପାଇଁ ବୁଲାବୁଲି କରିବାକୁ ଯାଉଛୁ ଏଇ ରାସ୍ତା ପଟେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଉ ଏଇଟା ଆଇଗା କଟଲାପଦର ବ୍ରିଜ ଭୟଙ୍କର ଅଛି। ଆଉ ଏଇ ବ୍ରିଜରେ ଆମେ ପ୍ରଥମ ଥର ଆସିଛୁ, କେମିତି ଲାଗୁଛି ଟିକେ ଭ୍ୟୁଟା ଭୟଙ୍କର ଅଛି ଦେଖ। ଆଉ ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ବ୍ରିଜରେ ନାଇଁ କି? ଦେଖୁଛି, ସେତେବେଳେ କହୁଛି ବ୍ରିଜ ବ୍ରିଜ କହୁଛି, ପଛୁଆ ଟିକେ ଦେଖ, ତ ଦେଖି ସାରିଲ। ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ, ଏଇଟା ହେଉଛି ଏ ବ୍ରିଜ୍ ନାଇଁ କି? ଗୋଟେ ବହୁତ ଦିନ ପରେ ମୁଁ ଦେଖିଲି, କିନ୍ତୁ ଏପଟେ ଆସିନଥିଲି। ଆଉ ଗୋଟେ ଅନ୍ଧାର ତରଫରୁ ଗୋଟେ ଦିନ ଆସିଥିଲି। କିନ୍ତୁ ଦେଖନ୍ତୁ, ଏ ପଛ ଭ୍ୟୁ କେମିତି ଅଛି। ଆଉ ବହୁତ ବଡ଼ ବ୍ରିଜ୍ ଗୋଟେ ଏଇଟା ବି। ଆଉ ଏଇଟା ହେଉଛି କଟଲାପଦର ବ୍ରିଜ୍ ବୋଲି କହନ୍ତି। କିନ୍ତୁ ଏ ବ୍ରିଜ୍ଟା ପୁରା ଡ୍ୟାମେଜ୍ ଅଛି, କାହିଁକି ନା ବହୁତ ଡେଞ୍ଜର ଅଛି। କାହିଁ ଡେଞ୍ଜର ବୋଲି କହିଲେ ଭାଙ୍ଗିବାକୁ ଯାଉଛି ବ୍ରିଜ୍। ଦେଖନ୍ତୁ, ଏଇଠି ବଢ଼ିଆ ଅଛି ଯେ, କିନ୍ତୁ କ'ଣ କରିବା, ସରକାର ଆଉ କଣ୍ଟ୍ରାକ୍ଟ, ଯେଉଁ କଣ୍ଟ୍ରାକ୍ଟ ମାନେ, ସେମାନେ ଏଇ ଚିମଟି ଆଉ ବ୍ରିଜ୍କୁ ଷ୍ଟ୍ରଙ୍ଗରେ ବନାଇ ନାହାନ୍ତି। ବହୁତ ଦିନ ଯିବନି ବ୍ରିଜ୍, ଭାଙ୍ଗିଯିବ।
I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can.
ଆଉ ବ୍ରିଜ୍ରେ ଦେଖିଲୁ, ଆଉ ବାଟରେ ଦେଖା ହେଇଗଲେ ଆଉ କିଛି ଶ୍ରମିକ ଭାଇମାନେ ଆଉ କାମ କରୁଛନ୍ତି। ଆଉ ଗାଡ଼ି ମାନେ ଡାଳୁ ଅଛି, ଯେଉଁଟାକି କ'ଣ କହନ୍ତି, ମେଟେଲ। ହେ ଗାଇସ୍, ଆଉ ଚକୋଲେଟ୍ ଖାଇକି ବସିଥିଲି ଗୋଟେ ଦୋକାନରେ, ଗୋଟେ ଡାଉନଲୋଡ଼ ଦୋକାନରେ। ହେ ଗାଇସ୍, ଆଉ ହୋଟେଲରେ ଆସୁଛୁ ଖାଇବା ପାଇଁ। କ'ଣ କରିବା, ଆଉ ହୋଟେଲରେ ଆସୁଛୁ ଖାଇବା ପାଇଁ। ଆଉ ବର୍ତ୍ତମାନ ଖାଇବୁ ନାହିଁ କି? ତାପରେ ଯିବା ଖାଇବା। ଆଜି କାମ ହେବ ନା କି? ସୋ ଗାଇସ୍, ଆଉ ବର୍ତ୍ତମାନ ଆଉ ଜଣେ ଯାଇଛି, ସେ କେଉଁଠି କଥା ହେଉଛି କେଜାଣି ସାଙ୍ଗରେ ଖାଇବା ଏମିତି। ଆଉ କ'ଣ ଖାଇବା ଷ୍ଟାର୍ଟ। ହ୍ୟାଲୋ ଗାଇସ୍, ଆଉ ଭାତ ଖାଇସାରିଲା ପରେ ଦେଖନ୍ତୁ କ୍ରିକେଟ ଖେଳୁଛନ୍ତି। ଆଉ ଆମ ବ୍ଲକରେ ଏମିତି କ୍ରିକେଟ ଖେଳନ୍ତି। ସେଠି ଫାଇନାଲ୍ ମ୍ୟାଚ୍ ଆଉ ଅଛି, ଆଜି କ୍ରିକେଟ ଖେଳୁଛନ୍ତି। ଆଉ ଖାଇଲୁ, ଆଉ ଏଇଠିକି ଆସିଛୁ।
ଆମେ ଏଟା ପର୍ସନାଲ ଚାଲୁଛି।
এই ବଲଟିକୁ ଲଗେଇ ମାରି ଦେଇଛନ୍ତି ସୁନ୍ଦର ଭାବରେ।
ବଲ୍ଟି ଫିଲ୍ଡିଂ ହେଇଯାଇଛି, କୌଣସି ରନ୍ ନାହିଁ।
ଏ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଏବେ ବର୍ତ୍ତମାନ ମୁଁ ଘରକୁ ପହଞ୍ଚୁଛି। ଆଉ ବର୍ତ୍ତମାନ ଆମେ ବ୍ଲକରେ ଥିଲୁ ଆଉ ବହୁତ ଭିଡ଼ ଆଜି ବଜାର ଥିଲା। ଆଉ କାମଟା କିଛି ହେଲାନି, କାଲିକୁ ହେବ। ଆଉ ଏମିତି ଗୁଡ଼ାଏ କାମ, ଗୋଟେ ଗୁଡ଼ାଏ କାମ ଏମିତି କହିଲା, ଆଉ କିଛି ହେଲାନି ଆଜି। ଆଉ କ'ଣ କରିବା, ଏଠି ପଳେଇ ଆଇଲୁ ଯେ ରାତି ହେଇଗଲା। ଏବେ ବର୍ତ୍ତମାନ 6ଟା ହେଇଛି ଆଉ କାଲି ସକାଳକୁ ଯିବାକୁ ପଡ଼ିବ ବୋଲି କହୁଛି। ଆଉ ସେ ମୋତେ ହଁ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ବ୍ଲଗ୍ ଲାଗିଲା, ବ୍ଲଗ୍ଟା କେମିତି ଲାଗିଲା ଲାଇକ୍ କରନ୍ତୁ। ଆଉ କ'ଣ ଆଉ କରିବେ ନାଇଁ କି, ପୁରା ଏବେ ଦୁର୍ବଳ ଲାଗୁଛି, ଗାଧେଇନି ସକାଳଠୁ।
Trying to be patient, but running out of time. No way I'd let you slip by. No way I'd let you say bye. You said there ain't no meaning, I just wanna understand. Everything that led us here, the teardrops when